ଆପଣ ଫଳ, ପନିପରିବା କିଣୁଛନ୍ତିକି? ଏଣିକି ସାବଧାନ। ଆପଣ ବି ହୋଇପାରନ୍ତି ଠକାମିର ଶିକାର। ତାଜା ଫଳ ପରିବର୍ତ୍ତେ ଆପଣ ପାଇପାରନ୍ତି ପଚା ଫଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ବାଦାମବାଡ଼ି ପରି ଜନଗହଳିପୂର୍ଣ୍ଣ ଅଞ୍ଚଳରେ। ଫଳ ବେପାରୀ ଜଣକ ଦିନ ଦ୍ୱିପହରେ ଲୋକଙ୍କ ଆଖି ଆଗରେ ହାତ ସଫେଇ କରି ଭଲ ଫଳ ବଦଳରେ ଦେଉଛନ୍ତି ପଚା ଫଳ। ଓଜନ କରିବା ସମୟରେ ଭଲ ଫଳ ଦେଖାଇ ପଚା ସଢ଼ା ଫଳ ଦେଉଥିବାର ଏକ ଭିଡିଓ ଭାଇରାଲ ହେଇଛି।